DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମୂଷା, ବିଲେଇ ଓ କୁକୁର ଏହି ତିନି ଜୀବ ମଧ୍ୟରେ ସବୁବେଳେ ଅହିନକୂଳ ସମ୍ପର୍କ ରହିଆସିଛି। ମାତ୍ର ମାଆର ବାତ୍ସଲ୍ୟ ମମତା ଆଗରେ ଏହି ଅହିନକୂଳ ସମ୍ପର୍କ ଏବେ ଫିକା ପଡ଼ିଯାଇଛି। ସାଧାରଣତଃ କୁକୁର ବିଲେଇକି ଦେଖିଲେ ଆକ୍ରମଣ କରିବାକୁ ଆରମ୍ଭ କରେ, କିନ୍ତୁ ଏବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା କିନ୍ତୁ ଓଲଟା। କୁକୁର ଓ ବିଲେଇ ମଧ୍ୟରେ ଅହିନକୂଳ ସମ୍ପର୍କ ଥିଲେ ମଧ୍ୟ ତାହା ଗୋଟେ ମାଆର ମମତା ଆଗରେ ଫିକା ପଡ଼ିଯାଇଛି। ଏବେ ପ୍ରେମର ଡୋରି ବାନ୍ଧି ହୋଇଯାଇଛି। ଏହିପରି ସ୍ୱାର୍ଥପର ସମାଜରେ ପଶୁଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଶତ୍ରୁତା ପ୍ରତିବଦଳରେ ଅନାବିଲ ମାତୃତ୍ୱର ନିଆରା ଦୃଶ୍ୟ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ଗାଁରେ। ଗୋଟିଏ ବୁଲା ମାଇ କୁକୁର ନିଜର ମମତା ଦେଖାଇ ଗୋଟିଏ ବିରାଡ଼ି ଛୁଆକୁ ସ୍ତନ୍ୟପାନ କରାଉଛି। ନ ଦେଖିଲେ ବିଶ୍ୱାସ କରିହେବନି। ସତରେ ପଶୁଟିଏ ହୋଇ ମଧ୍ୟ ନିଜର ଅନାବିଲ ମାତୃତ୍ୱ ଦେଖାଇଛି କୁକୁର। ତେବେ ଏହି ବୁଲା ମାଇ କୁକୁର କିଛିଦିନ ତଳେ ତିନି ଗୋଟି ଛୁଆ ଜନ୍ମ ଦେଇଥିଲା। ହେଲେ ତାଙ୍କ ଭିତରୁ ଗୋଟିଏ କୁକୁର ଛୁଆର ମୃତ୍ୟୁ ହୋଇଥିଲା। ସେହି ସମୟରେ ଏହି ବିରାଡ଼ି ଛୁଆକୁ ତା ମା ଛାଡ଼ି ଚାଲିଗଲା। ସେହି ଦିନଠୁ ମାଇ କୁକୁରଟି ନୀତି ବିରାଡ଼ି ଛୁଆକୁ ସ୍ତନ୍ୟପାନ କରାଉଛି। ତେବେ କୁକୁରଟି ବିରାଡ଼ିକୁ ସ୍ତନ୍ୟପାନ କରାଉଥିବା ବେଳେ ଜଣେ ସ୍ଥାନୀୟ ବ୍ୟକ୍ତି ଏ ଭିଡିଓଟିକୁ ଉତ୍ତୋଳନ କରିଥିଲେ। ଆଜିର ଏହି ସ୍ୱାର୍ଥପର ଦୁନିଆରେ ପୁଅମାନେ ବାପା ମାଆକୁ ଅଣଦେଖା କରି ସମ୍ପର୍କ ଭୁଲି ଯାଉଥିବା ବେଳେ ନିଜ ନିଜ ଭିତରେ ଛୋଟ ଛୋଟ ଜିନିଷ ପାଇଁ ଶତ୍ରୁତା ସୃଷ୍ଟି ହେଉଛି। କିନ୍ତୁ ପଶୁଟିଏ ହୋଇ ମଧ୍ୟ ସମ୍ପର୍କ ଓ ମମତାର ଡୋରିରେ ବନ୍ଧା ଅନାବିଲ ମାତୃତ୍ୱ ମଣିଷ ସମାଜ ପାଇଁ ଏକ ନିଆରା ଉଦାହରଣ ସୃଷ୍ଟି କରିଛି। କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।